Everyone, welcome back to my YouTube channel. ତ ମୁଁ ଏବେ ବାହାରେ ଅଛି। ତ ଆପଣମାନଙ୍କୁ ଗୋଟେ ମାନେ ଏଇଟା ଭଲ ମନ୍ଦିର ଦେଖେଇବି ରାଜକୋଟର। ତ ଆମେ ଆଜି ଆସିଛୁ, ସେ ମନ୍ଦିରଟା ଆମେ ଆଜ୍ଞା ଏଣ୍ଟ୍ରି କରିବୁ। ବାସ୍ ତାର ଏଇ ଦେଖନ୍ତୁ, ସେଇ ସାଇଡ୍ରେ ଦେଖାଯାଉଛି ଏଇଠି। ତ ଆମେ ଯିବୁ ଏବେ ସେ ମନ୍ଦିର ଭିତରକୁ। ରିଙ୍କୁ ତାଙ୍କର ପାର୍କିଂ କରୁଛନ୍ତି। ଆମେ ଏବେ ଯିବୁ। ଆମେ ଏବେ ମନ୍ଦିର ଭିତର କୋଉଠି? ଆମେ ଏବେ ମନ୍ଦିରକୁ ଏଣ୍ଟ୍ରି କରୁଛୁ।
ଏଇ ତ ଏଣ୍ଟ୍ରି ଆଉ।
ଆଉ ମନ୍ଦିରର ଭ୍ୟୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମାନେ ଏଠି ନାଇଟ୍ ଭ୍ୟୁଟା ବହୁତ ହିଁ ବଢ଼ିଆ ଅଛି ମନ୍ଦିରର। ତ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖ, ସୁନ୍ଦର ଦେଖ।
ଏଇଟା ହେଲା ମନ୍ଦିରର ଫୁଲ ଭ୍ୟୁ। ପୁରା ଦ୍ୱାରକା ମନ୍ଦିର ଭଳିଆ ଦେଖାଯାଉଛି ନା? ଏଇଟା ହେଲା ରାଜକୋଟର ସ୍ୱାମୀ ନାରାୟଣ ଟେମ୍ପଲ।
ଦେଖ, ସାମ୍ନାରେ କାହା ପାଇଁ ପ୍ରସାଦ ଦେଖେଇ ଲୋକଙ୍କୁ ଭଗବାନ।
ମାନେ ଏଠି ପୁରା ମାନେ ବହୁତ ଶାନ୍ତି ଲାଗେ।
ଫଟୋ ପାଖକୁ ନେଇକି ଯାଅ।
ସେଇଠି ମୋ ନଣନ୍ଦ ଆଉ ମାନବିକ ସବୁ ବସିଛନ୍ତି। ଏଇଠି ଅଛି।
ମାନବିକ।
ହେଇ।
ମାନବିକ।
ଏଇଟା ହେଲା ମନ୍ଦିରଟା ବହୁତ ବଡ ଏରିଆରେ ହେଇଛି। ଏଇଟା ତାର ଏଠି ଗୋଟେ ମାନେ ଗୋଟେ ଅଛି ଗୋଟେ କଥା, ମନ୍ଦିରର ବ୍ୟାକ୍ ପଟେ ମାନେ କୋଉ ଝିଅ ଯାଇପାରିବେନି, ଲେଡିଜ ଆଲାଉ ନାହିଁ, not allowed. ତ ମୁଁ ଏବେ ମନ୍ଦିର ଉପର ଭିତରକୁ ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ପଳେଇ ଆସିଥିଲା ଗଜାନନ। ଏ ହାତୀଟା ମୋ ସବୁ ଗିଲି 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 ଗିଲି। ପଡ଼ିବ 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 ପଡ଼ିବ। ଚାଲ। ତ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ, ଚପଲ ରଖିବୁ ତଳେ। ଜୟ ଜଗନ୍ନାଥ। ଏ ମାମୁଁ ଭଣଜା ହେଲେ ବୋଲୁ ଯିଏ କେଡ ବଡ ପାହାଚ। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ଏଇଟା ହେଲା, ମୁଁ ଆପଣମାନଙ୍କୁ ଦେଖଉଛି। ସବୁଆଡେ ଖାଲି ଲାଇଟିଂ ଲାଇଟିଂ। ଦେଖନ୍ତୁ, ପୁରା ମନ୍ଦିରଟା ପୁରା ଇଏ ଭଳିଆ ଲାଗୁଛି, ଦ୍ୱାରିକାନାଥ ମନ୍ଦିର ଭଳିଆ। ଏଠି କୃଷ୍ଣଙ୍କର ମାନେ ତାଙ୍କର ଆଉ ଗୋଟେ ରୂପ, ମହାରାଜାଙ୍କର ରୂପ। ଏଠି ସବୁ ମନ୍ଦିର ଡେକୋରେସନ ବଢିଆ, ବଡ ଷ୍ଟାଇଲ ଭଲ। ଏଇଠି ମୋ ନଣନ୍ଦ ବସିଛନ୍ତି। ଏଇଟା ହେଲା ମନ୍ଦିରର ଭିତରକୁ ଭଗବାନଙ୍କୁ ଦେଖେଇ ପାରିବିନି। ଆଉ ପଛପଟେ, ମନ୍ଦିର ପଛପଟେ ସେପଟେ ବଏଜ ଆଲାଉ ନାହାନ୍ତି, ଏ ସରି, ଗର୍ଲସ ଆଲାଉ ନାହାନ୍ତି। କଣ ଏ ତମ ମାମୁଁ ଭଣଜାଙ୍କର ସଇଲା, ଯିବା।
ଏବେ ପାର୍କ ବୁଲି ଆସିଛି। ଦେଖନ୍ତୁ, ଇଏ ହେଉଛି airport park, Airport Authority of ଇଣ୍ଡିଆର। ଦେଖନ୍ତୁ, ରାତି ହେଇଛି। ଦେଖନ୍ତୁ, ଚାଲିଛି ମାନବିକର ଦୋଳି ଖେଳା ହେଇଛି। ଆଉ ଜଣଙ୍କୁ ଦେଖ, ଜିମ୍ରେ ଖେଳୁଛନ୍ତି। ଘରେ ତ ମିଳୁନି, ଏଠି ଖେଳୁଛନ୍ତି। ଆଉ କିଛି ପିଲାଙ୍କୁ ଦେଖ ଏଇଠି।
ଦେଖନ୍ତୁ। ଚାଲିଛନ୍ତି ସମସ୍ତେ, ରିଙ୍କି ବିୟୁଟି ଚାଲିଛନ୍ତି, ଗୋଟେ ମାନବିକ ବାପା। ଏଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି।
ତ ଆମେ କାଲି ରାତିରେ ବହୁତ ସାରା ବୁଲିଛୁ। ଆଉ କାଲି ରାତିରେ ଆସୁ ଆମକୁ ମାନେ ସେ ମନ୍ଦିର ଗଲୁ, ମନ୍ଦିର ଆସିକି ପାର୍କ ଗଲୁ, ପାର୍କରେ ମୁଁ ବହୁତ ସାରା ମସ୍ତି କଲୁ। ତାପରେ ଘରକୁ ଫେରୁ ଫେରୁ ପ୍ରାୟ 11ଟା 11:30 ହେଇଗଲା। ତାପରେ ଆଉ ସୁଟ୍ ବି କିଛି କରିପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା। ଦିନ ସାରା କାଲି ବ୍ରତ ଥିଲା, ସାବିତ୍ରୀ ବ୍ରତ, ତ କିଛି ଖିଆ ହେଇନଥିଲା, ତ ଆଉ ମାନେ ଭିଡ଼ିଓ ବନେଇବାର ତାକତ ବି ନଥିଲା। ତ ଆଜି ସକାଳ ହେଇଗଲାଣି, ମୁଁ ଗାଧୋଇ ପାଧୋଇ ସାରିଲିଣି, ମୋ ରୋଷେଇ ବି ସରିଲାଣି। ଆଜି ପଖାଳ ଭାତ ଖିଆ ହେବ, ପଖାଳ ଭାତ, ଭଜା, ଆଚାର, ଦହି ଆସିଛି, ଲେମ୍ବୁ, ସେଟା ପାଗ ହେଇକି ଖିଆ ହେବ। କାରଣ ପାଟି ଏବେ ଖାଲି ଚଟପଟା ଜିନିଷ ଖାଇବାକୁ ଇଚ୍ଛା କରୁଛି। ତ ଆଜି ଖାଇବୁ। ବହୁତ ମାନେ ବହୁତ ଟାୟାର୍ଡ଼ ଲାଗୁଛି ଆଉ ବହୁତ ମାନେ କ'ଣ ଲେଜି ଲେଜି ଫିଲ୍ ହେଉଛି। ଓଷାର ମାନେ ଉପବାସ ପରଦିନ ବହୁତ ଲେଜି ଲେଜି ଫିଲ୍ ହୁଏ। ମୋତେ ନିଦ ଲାଗୁଛି, ମୋବାଇଲ ଦେଖୁଛି, ମୁଁ ଖାଲି ଏମିତି ଶୋଇପଡ଼ୁଛି, କିନ୍ତୁ ଶୋଇ ବି ପାରୁନି। ମାନେ ଭଜା ବି ଟିକେ ଲାଗିଗଲା ମୋର। ଆଉ ବାସ୍ ଏତିକି। ମୁଁ ବି କାଲି ବହୁତ ସାରା ଏନ୍ଜୟ କରିଛି। ଆଜି ହଁ ରିଙ୍କୁଙ୍କର ଆଜି। ହଉ ତାହେଲେ ରିଙ୍କୁ ତାଙ୍କର ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲେ ଆମେ ଖାଇବୁ, ଏବେ ଖାଇବୁ। ତ ମୋତେ ଖାଲି ଖଟା ରାଗ ଖାଇବାକୁ ଇଚ୍ଛା ହେଉଛି, ମାନେ କାଲି ଉପବାସ ଯୋଉ କରିଥିଲି। ତ ଛାଡ଼, ଆମେ ଏବେ ଖାଇବାକୁ ଯିବୁ। ତ ଭିଡ଼ିଓଟାକୁ ଆଉ ଲଙ୍ଗ କରିବାକୁ ଚାହୁଁନି। ଏଇ ଭିଡ଼ିଓଟା ବହୁତ ସର୍ଟ ଭିଡ଼ିଓଟା ଅଛି। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମନ କରି ସବସ୍କ୍ରାଇବ୍ କରି ଯିବେ। ଆଉ ମୁଁ ସାବିତ୍ରୀର ଗୋଟେ ବ୍ଲଗ୍ କରିଛି, ସେଇଟା ମୁଁ ମୋର ପୂର୍ବ ଭିଡ଼ିଓରେ ଦେଖିଦେବେ ଆପଣମାନେ। ଆଉ ସେଇଟା ଏଇଠି ଯେଉଁ ନାହିଁ ଲାଷ୍ଟରେ ଏଇପଟେ ଯେଉଁ ଭିଡ଼ିଓଟା ଅଛି, ତ ଆପଣମାନେ ସେଠି ଯାଇକି ମୋ ଚ୍ୟାନେଲକୁ, ଏଇଠି ଅଛି, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ମୋର ସେଠି ଯାଇ ପୂଜା କଲୁ। ମୁଁ ଭାବିଥିଲି ଏଠି ନଥିବ କିଛି ସେମିତି, ଆମର ସିଆଡ଼େ ଯେମିତି ଓଡ଼ିଶାରେ ହୁଏ, ବଟ୍ ଏଠି ତ ବହୁତ ଭଲ ଅଛି। ଆମେ କାଲି ପୂଜା କରିକି ଆସିଲୁ, ବହୁତ ବୁଲାବୁଲି ବି କରିଛୁ। ତ ଏବେ ମୁଁ ଯାଉଛି ଖାଇବି। ଟାଟା, ବାଏ ବାଏ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।